କଳା, ସଂସ୍କୃତି, କାରୁକାର୍ଯ୍ୟ, ପରମ୍ପରା ପାଇଁ ଆମ ରାଜ୍ୟରେ ନୟାଗଡ଼ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ ବହୁ ପୁରାତନ ଏବଂ ଏହାର ମନୋରମ ଆକର୍ଷଣ ପାଇଁ ବହୁ ପର୍ଯ୍ୟଟକ ଜିଲ୍ଲା ବାହାରୁ ତଥା ବିଭିନ୍ନ ରାଜ୍ୟରୁ ଆସି ଦେବାଦେବୀଙ୍କ ଦର୍ଶନ କରିବା ସହ ବହୁ ପୁରାତନ କାରୁକାର୍ଯ୍ୟ ମଧ୍ୟ ଦେଖିଥାନ୍ତି। ଏଭଳି ଏକ 500 ବର୍ଷର ବହୁ ପୁରାତନ ଗୋପୀନାଥ ମନ୍ଦିରର ସନ୍ଧାନ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନିକଟ ଦେଇ ବହିଯାଇଥିବା ମହାନଦୀ ଗର୍ଭରୁ। ମନ୍ଦିରର ଉପରି ଭାଗ ଦେଖାଯାଉଥିବା ବେଳେ ଅନ୍ୟ ଅଂଶ ଜଳ ଭିତରେ ବୁଡ଼ି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବହୁ ବର୍ଷ ପୂର୍ବେ ସେଠାରେ ବୋରେହି ନାମକ ଏକ ଗ୍ରାମ ଥିଲା। ମହାନଦୀର ଜଳସ୍ତର ବୃଦ୍ଧି ହେବା ଦ୍ୱାରା ଏହି ଗ୍ରାମଟି ମହାନଦୀରେ ଲୀନ ହୋଇଗଲା। ଗାଁର ଲୋକମାନେ ଉଚ୍ଚ ସ୍ଥାନକୁ ବସତି ସ୍ଥାପନ କରିବା ପାଇଁ ଚାଲିଆସିଲେ। ଗୋପୀନାଥ ମନ୍ଦିରଟି ବୋରେହି ଗାଁର ଏକ ଅଂଶ ଥିଲା। ମହାନଦୀର ଜଳସ୍ତର କମିବା ଯୋଗୁଁ ବର୍ତ୍ତମାନ ମନ୍ଦିରର ଉପରି ଭାଗ ଦେଖାଦେଉଛି। ମନ୍ଦିରର ନିର୍ମାଣ ଶୈଳୀ, କାରୁକାର୍ଯ୍ୟରୁ ମନ୍ଦିରଟି 500 ବର୍ଷର ବୋଲି ଅନୁମାନ କରାଯାଉଛି। ମନ୍ଦିରର ଆଖପାଖରେ ଆଉ 7ଟି ମନ୍ଦିର ମହାନଦୀ ଗର୍ଭରେ ଲୀନ ହୋଇ ରହିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବହୁ ପୁରାତନ ଏହି ମନ୍ଦିର ସମ୍ପର୍କରେ ବ୍ଲକ ଉପାଧ୍ୟକ୍ଷ ଗୟା ପରିଡ଼ା ଏବଂ ସ୍ଥାନୀୟ ବରିଷ୍ଠ ନାଗରିକ ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଗୋପୀନାଥ ମନ୍ଦିର ଆପଣ ଯାହା ଦେଖିଲେ, କେବେ ତାର ଆରମ୍ଭ ହେଇଛି ଆ ପାଇଁ ବର୍ତ୍ତମାନ ସାକ୍ଷୀ କିଛି ନାହିଁ। ଏପରିକି ବଞ୍ଚିଥିବା ବ୍ୟକ୍ତି ନାହାନ୍ତି ବା ଐତିହାସିକ ମୂକସାକ୍ଷୀ ମଧ୍ୟ କିଛି ନାହିଁ। ତାମାନେ ମୋତେ ମୋର ବୟସକୁ ଯଦି ମୁଁ ହିସାବ କରିବି, ତେବେ ଆଜିକି 100 ବର୍ଷ ତଳେ ମୋର ପିତୃପୁରୁଷ ବର୍ତ୍ତମାନ ଯେଉଁ ଗାଁ ଆପଣ ଦେଖିକି ଆସିଲେ, ସେ ଗାଁକୁ ଉଠି ଆସିଥିଲେ। ଇଏ ପ୍ରାଚୀନ ପଦ୍ମାବତୀ 52 ବଜାର 53 ଗଳିରେ ଇଏ ଥିଲା ଗୋଟିଏ ଗ୍ରାମ। ଯଦି ସରକାରଙ୍କ ତରଫରୁ ପୁଙ୍ଖାନୁପୁଙ୍ଖ ଗବେଷଣା କରାଯାଏ।
ସେଇଠି ପଦ୍ମାବତୀ ଗାଁ ଯେଉଁ ଥିଲା, ସେତେବେଳେ ବୋରେଇ ବୋଲି ଡାକନ୍ତି, ସେତେବେଳେ ଥିଲା ଏବଂ ମନ୍ଦିରଟା ଗାଁ ମଝିରେ ଥିଲା। ପ୍ରତ୍ୟେକ ବର୍ଷ ଏଇ ଖରାଦିନେ ଯେତେବେଳେ ମହାନଦୀର ପାଣି ସ୍ରୋତ କମିଯାଏ, ସେ ମନ୍ଦିର ଯେଉଁ ଚୂଡ଼ାଟା ପଡ଼ିଛି ସେଇଟା ଦେଖାଯାଏ। ସବୁ ଲୋକମାନେ ଯାଇକି ସେଠି ଗାଧୁଆ ପାଧୁଆ ବି କରନ୍ତି। ଏ ବର୍ଷ ଯେହେତୁ ପାଣି କମ୍ ଅଛି, ହୀରାକୁଦରୁ କମ୍ ପାଣି ଆସୁଛି, ଏ ବର୍ଷ ଶୀଘ୍ର ଟିକେ ଦେଖାଯାଏ, ନହେଲେ ପ୍ରାୟ ସେଇ ସମୟରେ ଜୁନ୍ ଜୁଲାଇ ବେଳକୁ ଦେଖାଯାଏ ସବୁ ବର୍ଷ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।